ଜୀଉ ସ୍ୱୟଂ ସହାୟକ ଗୋଷ୍ଠୀର ହାତରେ ଲାଉଲଇ ଧାନ ମଣ୍ଡି। ରାଜ୍ୟ ସରକାର ସ୍ୱୟଂ ସଶକ୍ତିକରଣ ଉପରେ ଜୋର ଦେଉଥିବା ବେଳେ ପ୍ରତ୍ୟେକ ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ଯୋଗାଇ ଦେଉଥିବା ବେଳେ ଏବେ ଏକ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ। ସୂଚନା ଅନୁସାରେ ଧାନ ମଣ୍ଡିର ଦାୟିତ୍ୱରେ ରହିବେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ। ଚାଷୀ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଧାନ କିଣାବିକାର ମାଧ୍ୟମ ହେବେ ସ୍ୱୟଂ ସହାୟକ ଗୋଷ୍ଠୀମାନେ। ତେବେ ଏହା ସେମାନେ ସୁଚାରୁ ରୂପେ କାର୍ଯ୍ୟ କରିପାରିବେ ଏବଂ ଚାଷୀମାନଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ଏବେ ଆଗାମୀ ଦିନରେ ଏହା କେତେ ଫଳପ୍ରଦ ରହୁଛି, ତାହା ଦେଖିବାକୁ ବାକି ରହିଲା। ଆଜି ଲାଉଲଇ ସେବା ସମିତିରେ ରଘୁନାଥ ଜୀଉ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ମଣ୍ଡିର ଶୁଭାରମ୍ଭ କରାଗଲା। ବିଡିଓ ଗନ୍ଧିଆ ଆଶିଷ ରଞ୍ଜନ ସାହୁ ମୁଖ୍ୟ ମାର୍ଗଦର୍ଶକ ଭାବେ ଯୋଗଦେଇ ଫିତା କେକ୍ କାଟି ବିଧିବଦ୍ଧ ଭାବେ ଧାନ ମଣ୍ଡିଟିକୁ ଉଦ୍ଘାଟନ କଲେ। ଅନ୍ୟମାନଙ୍କ ମଧ୍ୟରେ ଏସିଏସ୍ଓ ଢେଙ୍କାନାଳ ରୋଜାଲିନ ପଟ୍ଟନାୟକ, ଶକ୍ତି ରଘୁନାଥ ଜୀଉ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ସମିତି ସଭ୍ୟ ଟଙ୍କଧର ବାରିକ, ଆରୁଣୀ ଧାନ ମିଲ୍ର ମାଲିକଙ୍କ ଉପସ୍ଥିତିରେ ଧାନ ମଣ୍ଡିଟିକୁ ଚଳାଇଥିଲେ।
ପରିଚୟ?
ମୁଁ ଆଶିଷ ରଞ୍ଜନ ସାହୁ, ବିଡ଼ିଓ ଗନ୍ଧିଆ।
ଲାଉଲଇ ପ୍ରଥମ ଥର ମଣ୍ଡି ଖୋଲିଛି ଜିଲ୍ଲାରେ, ରଘୁନାଥ ଜୀଉ ଗ୍ରୁପ୍ ନେଇଛନ୍ତି, ସେ କେମିତି କ'ଣ ଚଲେଇବେ ଟିକେ?
ହଁ, ନାଇଁ, ଆମର ଏଥର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଏସ୍ଏଚ୍ଜି ମାନଙ୍କୁ ଏଥର ଦାୟିତ୍ୱ ଦିଆଯାଇଛି। ଯେହେତୁ ପ୍ୟାକ୍ସ ମାନେ ଧାରଣାରେ ରହିଲେ, ତେଣୁକରି ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଲା ଯେ ନାରୀ ସଶକ୍ତିକରଣ ପାଇଁ ଆମେ ଏସ୍ଏଚ୍ଜି ମାନଙ୍କୁ ଦାୟିତ୍ୱ ଦେବା। ତ ଆମେ ଏସ୍ଏଚ୍ଜି ମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଟ୍ରେନିଂ ମଧ୍ୟ ଦେଇଛୁ। ଆମର ଏଠି ଶକ୍ତି ରଘୁନାଥ ଜୀଉ ଏସ୍ଏଚ୍ଜି ଲାଉଲଇ ଗ୍ରାମ ପଞ୍ଚାୟତରେ ଧାନ ପ୍ରୋକ୍ୟୁରମେଣ୍ଟ କରିବେ। ଆଉ ଆମେ ଆଶା କରୁଛୁ ଆମର ଅଞ୍ଚଳବାସୀ ସମସ୍ତେ ସହଯୋଗ କରିବେ ଆଉ ଏ ପ୍ରକ୍ରିୟାଟି ସୁରୁଖୁରୁ ଭାବେ ଆମେ କରିପାରିବୁ। ଆଉ ଯେହେତୁ ମାଆମାନେ ଏଥର ପ୍ରଥମ ଥର ନେଇଛନ୍ତି, ଆଉ ଆମର ଏସିଏସ୍ଓ ସାର୍ ମଧ୍ୟ ଅଛନ୍ତି, ଏମ୍ଆଇ ମଧ୍ୟ ଟ୍ରେନିଂ ଦିଆହେଇଛି। ଆମର ଆଇସିଡିଏସ୍ ତରଫରୁ ମଧ୍ୟ ଆମର ଯାହା ବି ସମସ୍ୟା ମଝିରେ ଆସୁଛି, ତାକୁ ନେଇକି ଆମେ କିପରି ସମାଧାନ କରିହେବ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଯେହେତୁ ମାଆମାନେ ଏଥର ପ୍ରଥମ ଥର କରୁଛନ୍ତି, ଆମର ଅଞ୍ଚଳବାସୀମାନେ ସମସ୍ତେ ସହଯୋଗ କରିବେ ଆଉ ଆମର ସୁରୁଖୁରୁ ଭାବେ ଆମେ ଏଇ ପ୍ରକ୍ରିୟାଟିକୁ ସାରିପାରିବା।
ଏଟା ଆମର ଗତ 27 ତାରିଖଠୁ ମଣ୍ଡି ଖୋଲିବାର ଥିଲା, ଆଜି 3-4ଟା ଖଣ୍ଡେ ଡେଟ୍ ଗଲାଣି, ଏବେ ଫାଷ୍ଟ ଖୋଲା ହେଉଛି। ସମସ୍ତ ଲୋକ ଧାନ ଦେଇପାରିବେ କ'ଣ?
ହଁ, ମଣ୍ଡି ଆପଣ ଜାଣିଥିବେ, କୁପନର ଯେଉଁ ଟୋକନ୍ ଇସ୍ୟୁ ହେଉଛି, ତା'ର ଭ୍ୟାଲିଡ଼ିଟି ହେଉଛି ଗୋଟେ ମାସ। ତେଣୁକରି ଆମେ ସେଇଟା ଟ୍ରେନିଂରେ ମଧ୍ୟ କହିଛୁ ଯେ ଯେଉଁମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଆଗ ଯେଉଁମାନଙ୍କର ଟୋକନ୍ ଇସ୍ୟୁ ହେଇଥିଲା, ଟୋକନ୍ ଯେମିତି ଲ୍ୟାପ୍ସ ନ କରିଯାଉ, ସେଇ ହିସାବରେ ପ୍ରାୟୋରିଟି ବେସିସ୍ରେ ମାଆମାନେ ତାଙ୍କର ରେଜିଷ୍ଟର କରିକି ଫୋନ୍ କରିକି ସେମାନଙ୍କୁ ଜଣାଉଛନ୍ତି, ସେମାନେ ଆସିକି ଧାନ ଦେଇପାରିବେ।
ଧାନଟା କେମିତି କ'ଣ ଦେବେ? ଆଜିର ଡେଟ୍ ଯାହାର ପଡ଼ିଛି, ଆଜିର ଡେଟ୍ରେ ସେ ପୂର୍ବ ଡେଟ୍ 27 ତାରିଖ ଯେଉଁ ଧାନ ପଡ଼ିବ, ସେ କେମିତି?
ସେମାନଙ୍କୁ ସେମାନେ ତାଙ୍କର ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ସେଇ ହିସାବରେ ସେ କରିବେ। ଆମର ACSO sir, I hope better ସେ ବିଷୟରେ ଟିକେ ଆପ୍ରେଜ୍ କରିଦେଇପାରିବେ। ଠିକ୍ ଅଛି, ଧନ୍ୟବାଦ।
ପରିଚୟ?
ଆମର ମୁଁ ଏସିଏସ୍ଓ ସଦର। ଆମର ଯେଉଁ ଆଜି ଲାଉଲଇରେ ଯେଉଁ ଏସ୍ଏଚ୍ଜି ଦ୍ୱାରା ଯେଉଁ ଧାନ ପ୍ରକ୍ରିୟା ଷ୍ଟାର୍ଟ ଆମ ଆରମ୍ଭ ହେଲା ଆଜି, ଆମର ସାପ୍ତାହିକ 3 ଦିନ ଲେଖାଏଁ ଚାଲିବ। ଆଉ ଆଶା କରିବି ଯେ ଆମର ଅଞ୍ଚଳ ପ୍ରକ୍ରିୟା କେମିତି ସୁରୁଖୁରୁରେ ଚାଲିବ।
ଆମର ଗତ ବର୍ଷ ଅଧିକାଂଶ ଚାଷୀ ରହିଗଲେ, ଧାନ ଦେଇପାରିଲେନି। ଏ ବର୍ଷ ସେଭଳି ଅସୁବିଧା ହେବ?
ନା, ଏ ବର୍ଷ ସେମିତି ଅସୁବିଧା ହେବନି ବୋଲି ତ ଆମର ଏସ୍ଏଚ୍ଜି ମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେମାନଙ୍କୁ ଆମେ ଆଶା କରୁଛୁ ଆପଣ ଆମ ଅଞ୍ଚଳର ଚାଷୀମାନେ ବି ସହଯୋଗ କରିବେ। ଆଉ ଆପଣମାନେ ଯେଉଁ କଥା କହୁଥିଲେ, ଯେଉଁ ଟୋକନ କଥା, ଆମର ପର୍ଯ୍ୟାୟକ୍ରମେ ଧାନ କିଣା ହେବ ଆଉ କିଛି ଅସୁବିଧା ସେମିତି ହେବନି ଟୋକନରେ।
ମଣ୍ଡିର ଦାୟିତ୍ୱ ଆମର ଗାଁର ମହିଳାମାନେ ନେଇଛନ୍ତି।
ପଚାରି ପଚାରି।
ହଁ।
ପଚାରିଲେ।
ହଁ, ପଚାରିବ।
ପରିଚୟଟା?
ରଘୁନାଥ ଜୀଉ ଖଙ୍କିରାର ପ୍ରେସିଡେଣ୍ଟ କହୁଛି। ମୋ ନାଁ ରୋଜାଲିନ ପଟ୍ଟନାୟକ।
ପ୍ରତିବର୍ଷ ଯେଉଁ ସୋସାଇଟି ଧାନ ନିଏ, ନେଇକି ଦିଏ, ଏ ବର୍ଷ ଆପଣଙ୍କ ଗ୍ରୁପ୍ ନେଇଛି?
ଆଜ୍ଞା।
କ'ଣ କହିବେ?
ମୁଁ କହିବି କି ମୋ ଗ୍ରୁପ୍ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ସୁଚାରୁ ରୂପେ ତୁଲେଇବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ ଆଉ ସମସ୍ତଙ୍କର ସହଯୋଗ ଦରକାର। ମିଲର ଭାଇଙ୍କର, ଆମର ଯେ ସବୁ ସାର୍ମାନଙ୍କର, ସବୁ ଡିପାର୍ଟମେଣ୍ଟର ସାର୍ମାନଙ୍କର ବି ହେଲ୍ପ ଦରକାର, ସହଯୋଗ ଦରକାର ଆଉ ଆମର ଗ୍ରାମବାସୀମାନଙ୍କର ବି ସହଯୋଗ ଦରକାର।
କିଛି ଚାଷୀ ଭାଇଙ୍କର ନାଁ ବର୍ତ୍ତମାନ ନାହିଁ, କଟିଯାଇଛି।
ତ ଆମେ ସେମାନଙ୍କର ଲିଷ୍ଟ ଦେବୁ। ତାଙ୍କର ଫାର୍ମର ଆଇଡ଼ି ପାଇଯାଇଛୁ।
ତ ଆମେ ଲିଷ୍ଟ ଦେବୁ, ସେମାନେ ମାନେ ଅଫିସକୁ ଆମେ ଇଏ କରିବୁ, ଜଣେଇବୁ। ତ ସେମାନେ କହିଛନ୍ତି କି ଆମକୁ ସାହାଯ୍ୟ କରିବେ।
ଗତ ବର୍ଷ କିଛି ଚାଷୀ ରହିଯାଇଥିଲେ, ଏ ବର୍ଷ କିଛି ଚାଷୀ ଏମିତି ରହିବେ ନା ନାଇଁ ସମସ୍ତ ଚାଷୀ ଧାନ ଦେବେ?
ନାଇଁ, ସମସ୍ତଙ୍କର ଉଠିବ ଧାନ, ଆମେ ଇଏ କରିବୁ, ପ୍ରତିଶ୍ରୁତି ଦେଉଛି। ଆମକୁ ଯାହା ଯେତିକି ଆମ ଦ୍ୱାରା ହେଇପାରିବ ସାର୍, ଆମେ କରିବୁ।
ଯାହା ଆପଣଙ୍କର ହେଇପାରିବ ଯେ ଧର କିଛି ଚାଷୀ ଯଦି ରହିଯିବେ?
ନାଇଁ, କେହି ରହିବେନି।
ଗଲା ବର୍ଷ ତ ରହିଗଲେ, ବହୁତ ଚାଷୀ ଗଲା ବର୍ଷ ରହିଗଲେ।
ଯେଉଁମାନଙ୍କର ପଞ୍ଜୀକରଣ ହେଇଛି ସେମାନେ ହିଁ।
ଏମିତିକି CSO sir ନିଜେ କହିକି କହିଲା ପରେ ବି ଚାଷୀ ରହିଗଲେ। ସେଇଟା କ'ଣ କେମିତି ହେବ?
ତ ସେଇଟା ତ ଆମେ ଏତେ ସିଓରିଟି ଦେଇପାରିବୁନି, ତଥାପି ଆମେ ଚେଷ୍ଟା କରିବୁ ଯେ ଯେତେ ଦୂର ଆମ ଦ୍ୱାରା ଇଏ ହେଇପାରିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ନମସ୍କାର ଜଣାଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ, ସାର୍ ଆମକୁ ଦେଇଛନ୍ତି ସୁଯୋଗ ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ଦେଇଛନ୍ତି ସୁଯୋଗ, ତ ଆମେ କିଛି ନା କରିବୁ, ଚାଷୀମାନଙ୍କ ପାଇଁ କିଛି କରିକି ଦେଖେଇବୁ। ସେଥିପାଇଁ ହିଁ ଆମମାନଙ୍କୁ ସେ ଦେଇଛନ୍ତି ସୁଯୋଗ କି ଇଏ କରିବା ପାଇଁ। Thank you.
ପରିଚୟ?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ଶକ୍ତି ରଘୁନାଥ ଜୀଉ ଗ୍ରୁପର ସେକ୍ରେଟାରୀ ଅମାଲିସା ବଳସାମଲ।
ଯେ ଆପଣ ଗ୍ରୁପ୍ ନେଇଛନ୍ତି ବର୍ତ୍ତମାନ ଧାନ ଦେବା ପାଇଁ ବର୍ଷ, କ'ଣ କହିବେ, କେମିତି କ'ଣ ଲାଗୁଛି?
ଆମ ଗ୍ରୁପ୍ ଧାନ ନେଇଥିବାରୁ ଆମେମାନେ ବହୁତ ଖୁସି ଅଛୁ। ସୁଚାରୁ ରୂପେ ଆମେ ପାଳନ ତାକୁ କରିବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।